ବସ୍ ମାଲିକ ସଂଘ ଡ୍ରାଇଭର ସଂଘ ମୁହାଁମୁହିଁ। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚେତାବନୀ ପରେ କାଲି କ'ଣ ହେବ ତାକୁ ନେଇ ଉଠିଲା ପ୍ରଶ୍ନ। ପରିବହନ ମନ୍ତ୍ରୀଙ୍କ ସହ ହେବାକୁ ଥିବା ବୈଠକ ଉପରେ ଅଟକିଛି ନଜର। ରାଜଧାନୀରେ ମୁଣ୍ଡ ଟେକିଲାଣି ଆଉ ଏକ ଗ୍ୟାଙ୍ଗ। ପତିଆରା ଜମାଇବା ପାଇଁ ଖଣ୍ଡାରେ କାଟୁଛନ୍ତି କେକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଭିଡିଓ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ହୋଇଥିବା ସୂଚନା। ହିରୋ କରିବା ପାଇଁ ଓଡ଼ିଆ ଅଭିନେତାଙ୍କୁ ମାଗିଲେ ଟଙ୍କା। ପୋଲିସ ଡକାଇ ସୁଟିଂ ବନ୍ଦ କଲେ ହିରୋ। ଥାନାରେ ଅଟକ ପ୍ରଯୋଜକ। ମ୍ୟୁଜିକ୍ ଭିଡିଓ କରିବାକୁ ଆସି ଭୁବନେଶ୍ୱରରେ ହଟହଟା ହେଲେ ବଲିଉଡ୍ ହିରୋଇନ୍। କୋଇଡ଼ା ଡେଙ୍ଗୁଲା ସ୍କୁଲର ଛାତ୍ରଙ୍କ ଉପରେ ଡାଲି ପଡ଼ି ମୃତ୍ୟୁ ହେବା ଘଟଣା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିବା ସହିତ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଜଙ୍ଗଲ ନିଆଁକୁ ନେଇ ବିଧାନସଭାରେ ଉଦ୍ବେଗ। ବିରୋଧୀଙ୍କ ପ୍ରଶ୍ନ, ଜଙ୍ଗଲ ଜଳୁଥିବା ବେଳେ କ'ଣ କରୁଛି ବନ ବିଭାଗ? ଏପଟେ ବନ ବିଭାଗର ପଦକ୍ଷେପ ନେଇ ଫଟୋ ଜାରି। ଗତକାଲି ସୁଦ୍ଧା 2192 ସ୍ଥାନରୁ ବନ ବିଭାଗ ଲିଭାଇଛି 2078 ସ୍ଥାନରେ ନିଆଁ। ଗୃହରେ ଡ୍ରପ୍ ଆଉଟ୍ ପ୍ରସଙ୍ଗ ଉଠାଇଲେ ବିରୋଧୀ। ଜୟନାରାୟଣ କହିଲେ, ସରକାରଙ୍କ 5T ସତ୍ତ୍ୱେ ଡ୍ରପ୍ ଆଉଟ୍ରେ ଓଡ଼ିଶା ନମ୍ବର 1। ପାକିସ୍ତାନୀ ରଙ୍ଗରେ ସ୍କୁଲ ରଙ୍ଗୀନ, ପିଲାଙ୍କୁ ଆସୁନି ଅ ଠୁ କ୍ଷ। ବିଜେଡି ବିଧାୟକ ଅରୁଣ ସାହୁଙ୍କ ଜବାବ, ବିଜେପି ନେତାଙ୍କୁ ଧରିଛି 5T ଭୂତ। ଚିନ୍ତା ବଢ଼ାଉଛି H3N2 virus. ଲକ୍ଷଣ ବଢ଼ୁଥିବାରୁ ସର୍ଭିଲାନ୍ସ ବଢ଼ାଇବାକୁ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ଏବଂ H3N2 ଭାଇରସର ଲକ୍ଷଣ ସମାନ କହିଲେ ବିଜୟ ମହାପାତ୍ର। ଆତଙ୍କିତ ନ ହେବାକୁ ପରାମର୍ଶ।